ନଭେମ୍ବର ଡିସେମ୍ବର ଆସିଲେ ଓଡ଼ିଶାବାସୀଙ୍କ ସେ ଭୟ ପଶି ଯାଇଥାଏ କି ବାତ୍ୟା ଆସୁଛି ବୋଲି। ଏବଂ ଏବେ ଯାହା ଆମେ ଗଣମାଧ୍ୟମ, ଯାହାକି ବିଦେଶୀ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି କି ଯେଉଁ ଏକ ଯାହା ଏଲନିନା ଯେଉଁ ରହିଛି ତାହା ସର୍କୁଲେସନ୍ ଯାହା ଷ୍ଟାର୍ଟ ହୋଇଯାଇପାରେ, ଏବଂ ଆପଣ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହୋଇଛନ୍ତି, ତ କ'ଣ ରହିଛି ଏବେ ଅପଡେଟ୍ ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଲା ନିନା ଯାହା ପ୍ରଭାବରେ ଅଧିକ ତୀବ୍ରତା ହେଇଥାଏ ବାତ୍ୟାର ବା ଅଧିକ ସଂଖ୍ୟାର ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଇଥାଏ, ତାହା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ଯାହା ଆଗାମୀ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଭିତରେ ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଡିଜି ବର୍ତ୍ତମାନ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ଯାହା ଆଲୋଚନା କରାଯାଉଛି, ସାଧାରଣତଃ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତେବେଳେ ମୌସୁମୀ ୱିଡ୍ରଲ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ ବା ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେତେବେଳେ ବଙ୍ଗୋପସାଗରରେ କିଛି ଏପରି କାରକ ଥାଏ ଯାହା ସହଯୋଗ କରାଇଥାଏ ବା ଯାହା ସୁହାଇଥାଏ, ଅନୁକୂଳ ହୋଇଥାଏ ବାତ୍ୟା ସୃଷ୍ଟି କରିବା ପାଇଁ। ତେଣୁ ସାଧାରଣ ଭାବରେ ଦେଖାଯାଇଥାଏ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାଜ୍ୟକୁ ବାତ୍ୟା ଭୟ ରହିଥାଏ। ଲା ନିନା ସକ୍ରିୟ ହେଉ ଅବା ନ ହେଉ, କିନ୍ତୁ ରାଜ୍ୟକୁ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବାତ୍ୟାର ଭୟ ରହିଥାଏ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଭୟ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଲା ନିନା ସକ୍ରିୟ ହେଉଛି, ତେବେ ଏହାର ପ୍ରଭାବ କ'ଣ ରହିବ? ଯଦି ଲା ନିନା ସକ୍ରିୟ ରହୁଛି, ତେବେ ପୂର୍ବ ବର୍ଷଗୁଡ଼ିକରେ ଯେମିତି କିଛି ଉଦାହରଣ ମୁଁ ଆପଣଙ୍କ ଆଗରେ ଦେବାକୁ ଚାହିଁବି, 1999 ମସିହାର ମହାବାତ୍ୟା କଥା କହିବା, 2009 ମସିହାରେ ଅଇଲା କଥା କହିବା, 2018 ମସିହାର ତିତିଲି, 2021 ମସିହାରେ ଗୁଲାବ ଏବଂ ଜବାଦ ଏବଂ ସେହିଭଳି ଭାବରେ 2022 ମସିହାରେ ଅସାନି ଯାହା ରହିଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ମୌସୁମୀ ପୂର୍ବବର୍ତ୍ତୀ ଋତୁଗୁଡ଼ିକରେ 2019 ମସିହାରେ ଫନି ଆମ ଆଗରେ ଉଦାହରଣ ଭାବରେ ରହିଛି, 2020 ମସିହାରେ ଅମ୍ଫାନ ରହିଛି, 2021 ମସିହାରେ ୟସ୍ ରହିଛି। ଇଏ ସବୁ ବାତ୍ୟା ଯେତେବେଳେ ବି ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେତେବେଳେ ଲା ନିନା ସକ୍ରିୟ ରହିଛି। ଲା ନିନା ସକ୍ରିୟ ହୋଇଥାଏ ଯେତେବେଳେ ସମୁଦ୍ର ପତନର ବା ପୃଷ୍ଠର ତାପମାତ୍ରା ବଢ଼ିଥାଏ, ବିଶେଷ ଭାବରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ, ଏବଂ ଧୀରେ ଧୀରେ ତାହା ବାତ୍ୟାର ସ୍ଥିତିକୁ ଅଧିକ ସେଠାରେ ବଢ଼ାଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ନିକଟରେ ପ୍ରବେଶ କରିଥାଏ ଏବଂ ଯାହା ବାତ୍ୟାକୁ ଅଧିକ ତୀବ୍ର କରାଇଥାଏ। କିନ୍ତୁ ଏହା ନେଇକି କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ କି ଆଗାମୀ 15 ଦିନ ପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହେଉଛି ବୋଲି। ଆଗକୁ ବାତ୍ୟାର ସ୍ପଷ୍ଟତା ନେଇକି ବାତ୍ୟା ସୃଷ୍ଟି ହେବାର ଠିକ୍ 15 ଦିନ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସ୍ପଷ୍ଟ ଚିତ୍ର ଆମ ପାଖକୁ ଆସିବ।
ମନୀଷା, ଆପଣ ଯେଉଁ କଥା କହୁଛନ୍ତି କି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେ କଥା କହିଲେ କି 15 ଦିନ ପୂର୍ବରୁ ଜଣାପଡ଼ିବ, କିନ୍ତୁ ଯେଉଁ ଦୁଇଟି କଥା ରହିଛି, ଗୋଟିଏ ପଟେ ଲା ନିନା ଆଉ ଗୋଟେ ପଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଯାହାକି ଭାରତ ମହାସାଗର ଯେମିତିକି ନେଗେଟିଭ୍ ହେଲେ ବଙ୍ଗୋପସାଗରର ଟେମ୍ପରେଚରଟି ବଢ଼ିଥାଏ ଏବଂ ଯାହାକି ବାତ୍ୟାକୁ ଆହୁରି ସହାୟକ ହୋଇଥାଏ।
କିନ୍ତୁ
ତ ଆଇଓଡି କଥା କହିବା ବା ଲା ନିନା କଥା କହିବା, ୟାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଏବଂ ଆପଣ ଯେଉଁ ଲିଷ୍ଟ ଦେଲେ କି ସେ ଫାଇଲିନ୍ ହଉ, ତିତଲି ହଉ, ଫାନି ହଉ, ଏ ସମୟରେ ଏହା ସହାୟକ ହୋଇଥିଲା, ତ ଚିନ୍ତା ତ ବଢ଼ିବ।
ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ, ଡରିବା କିନ୍ତୁ ସତର୍କ ରହିବା, ଡରିବା ନାହିଁ ବରଂ ସତର୍କ ରହିବା, ଯାହା ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହିଛି। ଯେହେତୁ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ଅକ୍ଟୋବରରୁ ଡିସେମ୍ବର ମାସ ସାଧାରଣତଃ ବାତ୍ୟା ପ୍ରଭାବିତ ମାସ ବା ବାତ୍ୟା ଋତୁ ବୋଲି ଗଣନା କରାଯାଇଥାଏ ଅକ୍ଟୋବରରୁ ଡିସେମ୍ବର ମାସକୁ, ଏବଂ ଯଦି ସେଥିରେ ଲା ନିନାର ପ୍ରଭାବ ମିଶୁଛି, ତେବେ ଏହା ବାତ୍ୟାର ପରିମାଣକୁ ଅଧିକ ବଢ଼ାଇଥାଏ ଏବଂ ବାତ୍ୟାକୁ ଅଧିକ ତୀବ୍ରତର କରାଇଥିବାର ଉଦାହରଣ ପୂର୍ବ ଦିନଗୁଡ଼ିକରେ ରହିଛି ବା ପୂର୍ବ ବାତ୍ୟାଗୁଡ଼ିକରେ ମଧ୍ୟ ଆମେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲା ନିନା ଆଗକୁ ଅକ୍ଟୋବର ମାସରେ ସୃଷ୍ଟି ହେବାକୁ ଯାଉଛି, ତାହାର ରୂପରେଖ କେମିତି ରହିବ? ଅର୍ଥାତ୍ ବର୍ତ୍ତମାନ ସମୟରେ ଯାହା ଆଇଏମ୍ଡି ଡିଜିଙ୍କର ସୂଚନା ରହୁଥିଲା ତାହା ମଡରେଟ୍ ରହିପାରେ ବା ଅଧିକ ସକ୍ରିୟ ବା ପ୍ରଭାବଶାଳୀ ନ ହେଇପାରେ। ତେଣୁ ଏହାର ପ୍ରଭାବ ଏବଂ ବଙ୍ଗୋପସାଗରରେ ନିୟମିତ ଭାବରେ ଯେତେବେଳେ ବି ମୌସୁମୀ ଅପସାରଣ କରିଥାଏ ବା ମୌସୁମୀ ପ୍ରବେଶ କରିଥାଏ, ଏଇ ଦୁଇଟି କଣ୍ଡିସନ ଫେଭରେବଲ ହେଇଥାଏ ବାତ୍ୟା ପାଇଁ। ଏଇ ବାତ୍ୟା କଣ୍ଡିସନ ବେଳେ ଯଦି ଲା ନିନାର ପ୍ରଭାବ ରହୁଛି, ଏହା କେତେ ଅଧିକ ତୀବ୍ର କରେଇ ପାରୁଛି କି, ଏ ଦିଗରେ ସତର୍କ ରହିବାର ଆମର ଆବଶ୍ୟକତା ରହୁଛି। ଏବଂ ଏହାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସେତେବେଳେ ଆମ ଆଖି ଆଗକୁ ଆସିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଠିକ୍ 15 ଦିନ ପୂର୍ବରୁ ଗୋଟିଏ ସ୍ପଷ୍ଟ ରୂପରେଖ, ସ୍ପଷ୍ଟ ଚିତ୍ର ବାତ୍ୟାକୁ ନେଇକି
ସ୍ପଷ୍ଟ ଚିତ୍ର ପାଣିପାଗ ବିଭାଗ ତରଫରୁ 15 ଦିନ ପୂର୍ବରୁ ଦିଆଯିବ ଏବଂ ଅକ୍ଟୋବର କିମ୍ବା ବର୍ଷ ଶେଷ ଆଡ଼କୁ ବାତ୍ୟା ହୋଇପାରେ, ଯାହାକି ମନୀଷା ଆପଣ କହୁଥିଲେ କି ଡରିବାର ନାହିଁ, ଭୟଭୀତ ହେବାର ନାହିଁ, କିନ୍ତୁ ସତର୍କ ହେବାର ଅଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ।